ନିର୍ବାଚନ ପୂର୍ବରୁ କେଜ୍ରିୱାଲଙ୍କ ଗିରଫଦାରୀ। ଦିଲ୍ଲୀ ଲୋକସଭା ନିର୍ବାଚନରେ ଆସିବ କି ଆପ୍ ସୁନାମୀ? ଆମ ଆଦମୀ ପାର୍ଟିକୁ ମିଳିବ କି ସହାନୁଭୂତି ଭୋଟ? ଫଳାଫଳ ଦେଖିବ କି କେଜ୍ରିୱାଲ କରିସ୍ମା? ବିଜେପିର ଲାଭ କେତେ, କ୍ଷତି କେତେ? ଇଡି ଅସ୍ତ୍ର ଅଭିଯୋଗ ଓଲଟା କ୍ଷତି ସହିବ କି ବିଜେପି? ନା ଦୁର୍ନୀତି ବିରୋଧରେ ଅଭିଯାନ ପାଇଁ ବିଜେପି ଜିତିବ ଭୋଟରଙ୍କ ମନ? ସହାନୁଭୂତି ଭୋଟ ହାତେଇବ ଆପ୍। ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଛି ଇଡି। ଗିରଫଦାରୀକୁ ସାରା ଦେଶରେ ଜୋରଦାର ବିରୋଧ କରୁଛି ଆମ ଆଦମୀ ପାର୍ଟି। କେଜ୍ରିୱାଲଙ୍କୁ ଗିରଫ ପଛରେ କେନ୍ଦ୍ରର ବିଜେପି ସରକାରଙ୍କ ରାଜନୈତିକ ଅଭିସନ୍ଧିକୁ ପ୍ରସଙ୍ଗ କରିଛି ଦଳ। ନିର୍ବାଚନ ମାହୋଲରେ ପ୍ରସଙ୍ଗକୁ ତତାଇ ସହାନୁଭୂତି ଭୋଟ ହାତେଇବାକୁ ଉଦ୍ୟମ କରୁଛି ଆପ୍। କେଜ୍ରିୱାଲଙ୍କ ଅନୁପସ୍ଥିତିରେ ପଞ୍ଜାବରେ ସିଏମ୍ ଭଗବନ୍ତ ମାନ ଓ ଦିଲ୍ଲୀରେ ଅତିଶୀ ଓ ସୌରଭ ଭରଦ୍ୱାଜ ନିର୍ବାଚନ ରଣନୀତିକାର କମାଣ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ହରିୟାଣା ଆପ୍କୁ ଫାଇଦା। ଦିଲ୍ଲୀ ବିଧାନସଭାରେ ଯଦିଓ ଆପ୍ର କବ୍ଜା ରହିଛି, ତେବେ ଲୋକସଭାରେ ଖାତା ଖୋଲିନି ଦଳ। ଉଭୟ 2014 ଓ 2019 ଲୋକସଭା ନିର୍ବାଚନରେ ଆପ୍ ଗୋଟିଏ ବି ଆସନ ଜିତିପାରିନି। ଏଥର ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ କରି ନିର୍ବାଚନ ଲଢୁଛି ଆପ୍। ଏମିତିରେ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ସହାନୁଭୂତି ଲହର ଆସିଲେ ଦଳକୁ ଭଲ ଫାଇଦା ହୋଇପାରେ। ଗତ ଲୋକସଭା ନିର୍ବାଚନରେ ପଞ୍ଜାବରେ ଆପ୍କୁ ମାତ୍ର ଗୋଟିଏ ସିଟ୍ ମିଳିଥିଲା। ଏଥର ସଂଖ୍ୟା ବଢ଼ାଇବାକୁ ଉଦ୍ୟମ କରୁଛି ଆପ୍। ତେବେ ପଞ୍ଜାବରେ ଏକାକୀ ଲଢୁଛି ଦଳ। ଦିଲ୍ଲୀ ଓ ପଞ୍ଜାବ ସୀମାରେ ଥିବା ହରିୟାଣା ଉପରେ ବି ଦଳର ନଜର ରହିଛି। ଲୋକସଭା ସାଙ୍ଗକୁ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଉଦ୍ୟମ କରୁଛି ଆପ୍। କେଜ୍ରିୱାଲଙ୍କ ପାଇଁ ବିରୋଧୀ ଏକାଠି। କେଜ୍ରିୱାଲଙ୍କ ଗିରଫଦାରୀ ବିରୋଧରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସମସ୍ତ ବିପକ୍ଷ ଦଳ। କେନ୍ଦ୍ରର ବିଜେପି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଆପ୍ ସହ କଂଗ୍ରେସ, ଟିଏମସି, ଜେଏମ୍ଏମ୍ ପ୍ରମୁଖ କେନ୍ଦ୍ରକୁ ଘେରିଛନ୍ତି। ପୂର୍ବରୁ ମଧ୍ୟ ରାଜନୈତିକ ସ୍ୱାର୍ଥ ପାଇଁ ତଦନ୍ତକାରୀ ଏଜେନ୍ସିକୁ ବିଜେପି ସରକାର ଅସ୍ତ୍ର କରୁଥିବା ବିରୋଧୀ ଅଭିଯୋଗ କରୁଥିଲେ। କେଜ୍ରିୱାଲ ଗିରଫ ହେବା ପରେ ବିରୋଧକୁ ବଳ ମିଳିଛି। କେଜ୍ରିୱାଲଙ୍କ ଗିରଫଦାରୀକୁ ନିର୍ବାଚନୀ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି ବିରୋଧୀ। କେଜ୍ରିୱାଲଙ୍କ ପାଇଁ ସହାନୁଭୂତି ଲହର ଆପକୁ ବଡ଼ ଲାଭ ଦେବା ଯୁକ୍ତିକୁ ଗ୍ରହଣ କରୁନି ବିଜେପି। ଏପରିକି ଦୁର୍ନୀତି ବିରୋଧରେ ଅଭିଯାନ ପାଇଁ ଇଡି ଆକ୍ସନ ବିଜେପି ପାଇଁ ବେଶୀ ଲାଭପ୍ରଦ ହେବ ବୋଲି ଦଳ କହିଛି। କେଜ୍ରିୱାଲଙ୍କୁ ରାହୁଲ ଗାନ୍ଧୀ ଖୋଲା ସମର୍ଥନ କରିବା ସହ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ହେଲେ ଦିଲ୍ଲୀ ଓ ପଞ୍ଜାବ କଂଗ୍ରେସ ନେତାଙ୍କ ଆଭିମୁଖ୍ୟ ଭିନ୍ନ ରହିଛି। ସେପଟେ କେଜ୍ରିୱାଲଙ୍କ ପାଇଁ ଜେଲରୁ ମୁକୁଳିବା ମୁସ୍କିଲ ହେଉଛି। ମଙ୍ଗଳବାର ଗିରଫଦାରୀ ବିରୋଧରେ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ପରେ ବୁଧବାର ତତ୍କାଳ ଶୁଣାଣି ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ପାଇଁ କେଜ୍ରିୱାଲଙ୍କୁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।